ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଦୁଇ ଜଣ ଯାକ ଭାଇ ଭଉଣୀ କହିଲେ କି ଆମେ ଆଜି ମାନେ ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ତ ସେ ଦୁଇ ଜଣ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଅଛ ନା ନାଇଁ ଏକ୍ସାଇଟମେଣ୍ଟ?
ହଁ।
କିଏ ବେଶୀ ଅଛି ହାତ ଟେକ। ହଁ, ତ ଦୁଇ ଜଣ ଯାକ ଅଛନ୍ତି, ଦେଖାଯାଉ। ଖାଇବା ଏବେ ଷ୍ଟାର୍ଟ ହେବ। ସିଏ ମାନେ ଏତେ ଏକ୍ସାଇଟମେଣ୍ଟ ଅଛି ଯେ ସେଠି ଢାଳି ଦେଇଛି ସେ, ସେଟାକୁ ଆପଣ ଇଗ୍ନୋର କରିବେ। ତ ଏବେ ମୁଁ ଷ୍ଟାର୍ଟ କରୁଛି, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗୁଥିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ସେ କେମିତି କ'ଣ ସବୁ ଦୁଇ ଜଣ ଖାଉଛନ୍ତି। ନେହାର ତ ପାଟିରୁ ଲାଳ ବୋହିଗଲାଣି, ଆଉ ସାରାଂଶ ଖାଇପାରିବ କି ନାହିଁ ଜଣା ନାହିଁ, ତା ଦାନ୍ତ କାଲି ଗୋଟେ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଛାଡ଼ନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି। ତ ଏବେ ଟାଇମର ଷ୍ଟାର୍ଟ କରିବି, ଗୋଟେ ମିନିଟ୍ ଭିତରେ କେତେ ସେମାନେ ଖାଉଛନ୍ତି। ହଁ, ଷ୍ଟାର୍ଟ କରେ, ଚଲୋ, ଧୀରେ ଧୀରେ ଧୀରେ। ଆଉ ବି ଅଛି, ଖାଇବ ଯଦି। ତ ଦେଖନ୍ତୁ କେତେ ସ୍ପିଡ଼ରେ ଖାଉଛନ୍ତି ସାରାଂଶ ବାବୁ ଆଉ ନେହା ଦିଦି। ଆରାମସେ ଆରାମସେ ଖାଅ, ଟାଇମ୍ ଅଛି। ତ ଏଠି ଟାଇମର ଏବେ ଅନ୍ କରିଦେଇଛୁ। 36 ସେକେଣ୍ଡ ହେଇଗଲା, ଏ 34। ଆରାମସେ ଖାଆନ୍ତୁ। କେମିତି ଲାଗୁଛି ରେ ପିଲେ ଟେଷ୍ଟ? ଖାଲି ଥମ୍ ଦେଖେଇ ଦିଅ, କଥାବାର୍ତ୍ତା ହୁଅ ନା। ନେହାର ଅଲମୋଷ୍ଟ ସରିଲାଣି, ଆଉ ତିନିଟା ବଞ୍ଚିଛି। ନେହା ଯଦି ଖାଇବ ଆଉ ଖାଇପାରିବ ସିଏ। ସାରାଂଶର 1, 2, 3, 4, 5 ଅଛି। ତ ଏଠି ଟାଇମିଂ ମଧ୍ୟ ଏଣ୍ଡ ହେଇଗଲା, ତ ଆଉ ଥରେ ଷ୍ଟାର୍ଟ କରିଦେବା। ଯିଏ ହାରିବ ତାକୁ କ'ଣ ଦିଆହେବ ଖାଇବା ପାଇଁ?
ଆଉ ଯୋଉ ସେ ତରକାରୀ ଇଏ କରିକି।
ନେହା ଆଉ ଖାଇବ? ଆଉ ଖାଇବ? ନେହାର ବର୍ତ୍ତମାନ ସରିଯାଇଛି ଏବେ।
ତୁ ବି ଚାରିଟା ଖାଇବୁ, ମୋର ବି ଚାରିଟା, ତୁ ବି ଚାରିଟା ଖାଇବୁ।
ନାଇଁ, ଚାରିଟା ନାଇଁ, ନେହା ବର୍ତ୍ତମାନ ୱିନ୍ ହେଇଯାଇଛି। ନେହା ୱିନ୍ ହେଇଗଲା। ଆଉ ସାରାଂଶ ବି ୱିନ୍ ନାହିଁ। ଆଉ ଯିଏ ୱିନ୍ ହେଲା ସେ ଖାଇବ ଚେରି। ନାହିଁ, ଦେଖନ୍ତୁ, ଏଇଠି ବରାବର ଥିଲା ଦୁଇ ଜଣଙ୍କର। ତ ଏଇଠି ମୋ ପୁଅ ଟିକେ ରାଗିକି ପଳେଇଥିଲା, କାରଣ ସେ ଟିକେ ଛୋଟ ପିଲା, ଜାଣିପାରୁନି। କିନ୍ତୁ ଗୁପଚୁପଟା କେମିତି ଥିଲା କହ ସାରାଂଶ, ଭଲ ଥିଲା ନା? ତ ଯିଏ ହାରିଲା, ମୁଁ ଗୋଟେ ନୂଆ ଗେମ୍ ଇଏ କରୁଛି, ଯିଏ ହାରିଲା ସେ ଦୁଇଟା ଗୋଟେ ଖୁସି ହେବ, ଆଉ ଗୋଟେ ଚେରି ନେଇଯା, ଦୁଇଟା ଆଗ ଖାଇଦିଅ। ଭାଇ ଭଉଣୀ କହ କାହାଣୀ। ନିଅ ନିଅ, ଚେରି ନିଅ, ଖାଅ, ନିଅ ସାରାଂଶ।
आपको हमारा वीडियो अच्छा लगा तो लाइक से सब्सक्राइब कीजिए। फिर मिलते हैं नेक्स्ट वीडियो में। Bye bye.